ଆମେ ଏବେ ଜି ସାର୍ଥକ ତରଫରୁ ବାଲିଯାତ୍ରା ପଡ଼ିଆ ଯେଉଁ ଷ୍ଟେଜ୍ ହେଇଛି, ଆମେ ସେଇଠିକି ଆସିଛୁ। ଇନଭାଇଟ୍ ହେଇଛୁ ଆମେ, ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି ଆମକୁ। ତ ଆମେ ଚାଲିଛୁ ଏବେ। କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି।
ଏବେ ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ। ପ୍ରୋଗ୍ରାମ ଅଛି ଜି ସାର୍ଥକର।
ପହଞ୍ଚିଗଲୁ।
ଚାଲନ୍ତୁ ଦେଖିବା ପ୍ରୋଗ୍ରାମରେ ଆଜି ହେଉଛି କ'ଣ।
ଅଛି। ଷ୍ଟେଜ୍ ପାଖାପାଖି ହେଇଗଲୁ। ଏଇ ରୁମ୍ଟି ଆମକୁ ଦିଆଯାଇଛି ଟିକେ ମେକଅପ୍ ଫେକଅପ୍ ନେବା ପାଇଁ। ତ ଆମେ ତ ଘରୁ ମେକଅପ୍ ନେଇକି ପଳେଇ ଆସିଛୁ। ଆମ ହିରୋ କହୁଛନ୍ତି କି ମୁଁ ତ ମେକଅପ୍ ହେଇନି। ତ ସେ ବିନା ମେକଅପ୍ରେ ବି ମେକଅପ୍ ହେଲା ଭଳିଆ ଲାଗୁଛନ୍ତି। ଆଉ ଏ ରୁମ୍ଟି ଦିଆହେଇଛି, ଗ୍ରୀନ୍ ରୁମ୍ ଆମ ପାଇଁ, ସମସ୍ତଙ୍କ ପାଇଁ। ଆଉ ତାପରେ ଆମକୁ ଷ୍ଟେଜ୍କୁ ଡକା ଯାଇନି। ଯେତେବେଳେ ଡକାଯିବ ଆମେ ଯିବୁ। ଆମେ ଟିକେ ବସିଛୁ ଏଠି। ଆମକୁ ଖାଇବାକୁ ଦେଲେ, ମୋମୋ ଦେଲେ ଆଉ କିଛି ବିସ୍କିଟ୍ସ ଦେଲେ, ଆମେ ତାକୁ ଖାଇଲୁ।
Thank you so much.
ଏବେ ଷ୍ଟେଜ୍କୁ ଚଢ଼ିଲୁ।
ଆମେ ବି ସବୁବେଳେ ବହୁତ ଟ୍ରାଏ କରୁ କି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବୁ।
ତ ଷ୍ଟେଜ୍ରେ ବାପରେ ବାପ, କେତେ ଅଡ଼ିଏନ୍ସ ଅଛନ୍ତି ଆଣ୍ଡ କେତେ ଭଲ ପାଉଛନ୍ତି ସମସ୍ତଙ୍କୁ। ବହୁତ ଜୋରସୋରରେ ପାଟି କରୁଛନ୍ତି, ରଡ଼ି ପକାଉଛନ୍ତି। ତ ମୁଁ ବାପରେ, ନାଚି ନାଚି ମଣିଷ ପୁରା ଥକି ଯାଇଛି। ତ ଅଡ଼ିଏନ୍ସ ବି ମାନେ ଷ୍ଟେଜ୍ ଉପରକୁ ପଳେଇ ଆସିଛନ୍ତି ଆମ ସହିତ ନାଚିବା ପାଇଁ, ଏନ୍ଜୟ କରିବା ପାଇଁ, କିଛି ଆମ ସହିତ କିଛି ମୁହୂର୍ତ୍ତ କାଟିବା ପାଇଁ। ତ ଷ୍ଟେଜ୍ ବାହାରକୁ ଆମେ ଆସିଗଲୁ। ଏଇ ଆମର ହେଉଛନ୍ତି ଲିଟୁ ଭାଇ, ଯିଏ କଷ୍ଟ୍ୟୁମ୍ ଡିଜାଇନର। ଆମ ସିରିଏଲର, ଫିଲ୍ମର ସବୁ କଷ୍ଟ୍ୟୁମ୍ ଏ ଡିଜାଇନ୍ କରନ୍ତି। ତ ଆମ ସହିତ ସେ ଭେଟ ହେଇଗଲେ, ଟିକେ ମଜାମସ୍ତି ହେଇଗଲା। ତାପରେ ଆମେ ତ ବାହାରକୁ ଯାଇପାରିବୁନୁ, ଯେହେତୁ ପବ୍ଲିକ୍ ଅଛନ୍ତି। ଆଉ ଏଇଠି ଥାଇକି ଟିକେ କ୍ୟାମେରା ବୁଲେଇ ଦେଉଛି, ଆପଣମାନେ।